ଜୟ ଜଗନ୍ନାଥ ସମସ୍ତଙ୍କୁ। ସମ୍ପୂର୍ଣ୍ଣ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି, ଯାହାକି SC and ST Development Department ତରଫରୁ ଝାରସୁଗୁଡ଼ାରେ ଏଇ ନୋଟିସ୍ଟି ଆସିଥିଲା, ଯାହାକି ଆପଣମାନଙ୍କର କିଛି ଭ୍ୟାକେନ୍ସି ରହୁଛି ଇନିସିଆଲ୍ ଏଫ୍ଏନ୍ଡିରେ ବିଏ ବି ଏଡ଼୍ ପାଇଁ। ଆପଣମାନଙ୍କର ଜିରୋ ପୋଷ୍ଟ ଅଛି, ବିଏସ୍ସି ବି ଏଡ଼୍ ଗୋଟିଏ ଏବଂ ସିବିଜେଡ଼୍ରେ ଗୋଟିଏ ଅଛି, ହିନ୍ଦୀ ପାଇଁ ଦୁଇଟି, ସାଂସ୍କ୍ରିଟରେ ଗୋଟିଏ, ଆଇଏସ୍ସିଟି ପିଲାଙ୍କ ପାଇଁ ଆଠଟି ପୋଷ୍ଟ, ଆଇଏସ୍ସିଟି ପିଲାଙ୍କ ପାଇଁ ସାତଟି ପୋଷ୍ଟ, ପିଇଟି ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି। ଯାହାକି ଜେନେରାଲ ଏଲିଜିବିଲିଟି ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି। ସିଟି ପିଲାମାନଙ୍କ ପାଇଁ ଓଟିଇଟି ଏବଂ ଟିଜିଟି ପୋଷ୍ଟ ପାଇଁ ଓଏସଟିଟି କ୍ୱାଲିଫାଏ ହୋଇଥିବା ଦରକାର, ଆପଣ ଜାଣିଛନ୍ତି। ତା ସହିତ ଆପଣମାନେ ଯେଉଁମାନେ ଆର୍ଟ୍ସ କାଟାଗୋରୀରେ ପକାଇବେ ଆଇସିଟି ପାଇଁ, ସେମାନେ CT with +2 arts from recognized university with OTET। ସେଭଳି ଆଇସିଟି ପାଇଁ ମଧ୍ୟ CT with +2 science from a recognized university council with OTET। ଆଉ ଆପଣମାନଙ୍କର ସାଲାରୀ ମଧ୍ୟ ଜାଣିଥିବେ। ଟିଜିଟି ପାଇଁ 25,300 ଅଛି, ଆଇସିଟି ପାଇଁ 15,000, ପିଇଟି ପାଇଁ 13,800। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଇଏ ସମୁଦ୍ରକୁ ଶଙ୍ଖେ, ଗୋଟେ ଦୁଇଟା ପୋଷ୍ଟ କେଇଠି ଆଇସିଟି ଆଇସିଟି ପାଇଁ। ତଥାପି ଏଠି 15ଟି ପୋଷ୍ଟ ଅଛି। ଆପଣମାନେ କାଟାଗୋରୀ ୱାଇଜ୍ ମଧ୍ୟ ଦେଖନ୍ତୁ। ଏସ୍ ଟି ପାଇଁ ତିନୋଟି, ଏସ୍ ସି ପାଇଁ ଦୁଇଟି ଅଛି, ତା ସହିତ ୟୁଆର୍ ପାଇଁ ତିନୋଟି ପୋଷ୍ଟ, ସେମିତି ଆଠଟି ପୋଷ୍ଟ ଅଛି ଆଇସିଟିରେ, ଆଇସିଟିରେ ମଧ୍ୟ ସାତଟି ପୋଷ୍ଟ, ଟୋଟାଲ୍ 15ଟି ପୋଷ୍ଟ ଅଛି। ଇଏ ଯେମିତି ଥୋପ ଫିଙ୍ଗିଲା ଭଳିଆ ହୋଇଛି, କିନ୍ତୁ ଆମ ସମସ୍ତଙ୍କର ବର୍ତ୍ତମାନ ନଜର କିପରି ଜେଟିଟା ବାହାରିଥାନ୍ତା, ଜେଟି କିପରି ବାହାରିବ, ସମସ୍ତେ କିପରି ଆପ୍ଲାଏ କରିବେ, ତାହା ପାଇଁ ବହୁତ ମଧ୍ୟ ଆମେ ଓଜେଟାକୁ ବହୁତ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ଗୋଟିଏ ଆଶା ଅଛି ଯେ ନିର୍ବାଚନ ପୂର୍ବରୁ ହିଁ କିଛି ହେଇପାରେ। ଯେମିତି ଆମେ ଖେଳ ଦେଖିଲା ବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏନି ଯେ ହଁ, ଆଜି ପାକିସ୍ତାନ ହାରିବ, ଇଣ୍ଡିଆ ନିଶ୍ଚିତ ଜିତିବ। ଇଣ୍ଡିଆ ବି ଜିତେ, କିନ୍ତୁ ବେଳେବେଳେ ୱାର୍ଲଡ଼ କପ୍ ଟାଇମ୍ର ଇଣ୍ଡିଆ ବି ହାରିଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଆମର ସବୁବେଳେ ଆଶା ଥାଏ ଇଣ୍ଡିଆ ଜିତିବ, ଯେତେ ରନ୍ ଥିଲେ ବି ଅନ୍ୟମାନଙ୍କ, କିନ୍ତୁ ଇଣ୍ଡିଆ କେମିତି ଜିତିବ। ସେଇଭଳି ଆମମାନଙ୍କର ବି ଆଶା ଅଛି କି ଭରସା ବି ଅଛି, କିପରି ଆମେ ଆମର ଦାବିଟାକୁ ହାସଲ କରିକି ଆଜି କିପରି କେଉଁ ମୁହୂର୍ତ୍ତରେ ନବୀନ ବାବୁ ଆମ ଡାକ ଶୁଣିବେ। ସମସ୍ତଙ୍କର ତ ଶୁଣି ସାରିଲେଣି, ସେଇ ଜଗନ୍ନାଥଙ୍କ କୃପାରୁ କିପରି ସେ ଘୋଷଣା କରିବେ, ସେଇଟାକୁ ଅପେକ୍ଷା କରି ରହିଛନ୍ତି ସମସ୍ତେ। ପ୍ରାୟ ମୁଁ ଭାବୁଥିବି ସେଇଟା କେବେ ସମସ୍ତଙ୍କର ଆଶା ପୂର୍ଣ୍ଣ ହୋଇ, ମୁଁ ଏଇଟା ଜଗନ୍ନାଥଙ୍କ ପାଖରେ କାମନା କରିବି। ସମସ୍ତେ କିପରି ଆମେ ଜବ୍ ପାଇବା, ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ ହେଲାଣି। ବହୁତ ପିଲା ମଧ୍ୟ ଆମେ ଦିନ ରାତି ଏକ କରିକି ଷ୍ଟ୍ରାଇକ୍, ତା ସହିତ ଅଫିସିଆଲି ମଧ୍ୟ ବହୁତ କିଛି କାମ କଲେଣି। ଏଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ତାଙ୍କ କୃପାରୁ କିପରି ଆଡ଼ଭର୍ଟାଇଜମେଣ୍ଟଟା ଆସିଯାଉ, ପିଲାମାନେ ସମସ୍ତେ କିପରି ଆପ୍ଲାଏ କରିବେ। କାରଣ 2016 ପାଖରୁ 2022, ବର୍ତ୍ତମାନ 6 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ସିଟି ପିଲାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇ ଚାଲିଛି। ସମସ୍ତଙ୍କୁ ଆହ୍ୱାନ କରିବି, ନିଶ୍ଚିତ ଭାବରେ ପଜିଟିଭଲି ସଂଘ ସହିତ ରୁହନ୍ତୁ, କେହି ବି ବିରୋଧ କରନ୍ତୁ ନାହିଁ, ଓଜେଟାକୁ ସପକ୍ଷରେ ରହିଥାନ୍ତୁ। ନିଶ୍ଚିତ ଆପଣମାନେ ପୋଷ୍ଟ ପାଇବେ, ଆଜି ନହେଲେ କାଲି ନିଶ୍ଚିତ ଭାବରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଡିକ୍ଲେୟାର କରାଯିବ ବୋଲି ମୋର ଆଶା। ସମସ୍ତଙ୍କର ମଧ୍ୟ ଏଇ ଆଶା ରହିଥାଉ। ସମସ୍ତେ ଆଜି ନହେଲେ ବି କାଲି ପାଇଁ ଆମକୁ କଷ୍ଟ କରିବାକୁ ପଡ଼ିବ ଯେ ବସିଯିବାନି, ଆଜି ନ କାଢ଼ିଲେ ଆମେ ବସିଯିବାନି। ପ୍ରତ୍ୟେକ ଦିନ ଆମେ ଆମର କର୍ତ୍ତବ୍ୟ କରିଚାଲିଥିବା, ଯାହାଦ୍ୱାରା ନିଶ୍ଚିତ ଭାବରେ ପଜିଟିଭଲି ରୁହନ୍ତୁ। କେଉଁ ମୁହୂର୍ତ୍ତରେ ଆସିପାରେ, ଆସିବ ବୋଲି ଆଶା ଅଛି ସମସ୍ତଙ୍କର। ମୁଁ ଗ୍ୟାରେଣ୍ଟି ଦେଇ କହିପାରିବିନି ଯେ ଆସିପାରେ। ମୁଁ ସମସ୍ତଙ୍କର ଆଶାକୁ କେବେ ଭାଙ୍ଗିବିନି। ସମସ୍ତଙ୍କୁ କହିବି, ସମସ୍ତେ ପଜିଟିଭଲି ଭଗବାନଙ୍କୁ ପ୍ରେୟାର କରନ୍ତୁ କିପରି ପୋଷ୍ଟଟା ଡିକ୍ଲେୟାର ହେଉ। ତା ସହିତ ଏଇ ଝାରସୁଗୁଡ଼ା ଯାହା କିଛି ପୋଷ୍ଟ ଅଛି, ଆପଣମାନେ ଆପ୍ଲାଏ କରିଦେବେ। ୟାର ଲାଷ୍ଟ ଡେଟ୍ ମଧ୍ୟ ରହୁଛି, ଆପଣଙ୍କୁ ମୁଁ କହୁଛି, ଯାହାକି ଲାଷ୍ଟ ଡେଟ୍ ଆପଣମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ଏଠାରେ ସେମିତି ମେନସନ୍ ହୋଇଛି ଯେ ଆପଣମାନେ ଏହାକୁ 7/2/2022 5 PM ପର୍ଯ୍ୟନ୍ତ ଅଛି। ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିବେ। ଯେଉଁମାନଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଖାପାଖି ଅନ୍ୟ ଡିଷ୍ଟ୍ରିକ୍ଟ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଅନ୍ୟମାନେ ପଚାରୁଥିଲେ ଯେ ଗୋଟେ ପିଲା ଦୁଇଟି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ କି? ନିଶ୍ଚିତ ଭାବରେ ଦୁଇଟି ତିନୋଟି ଆପ୍ଲାଏ କରିପାରିବେ, କିନ୍ତୁ ତାଙ୍କ ଉପରେ ନିର୍ଭର କରେ, ଯଦି ଗୋଟିଏ ଡେଟ୍ରେ ଏକ୍ଜାମ୍ ହେବ ତ ସେଇଟା କିପରି ସମ୍ଭବ ହେବ, ପିଲାମାନେ ଏକ୍ଜାମ୍ କେମିତି ଦେବେ। ଠିକ୍ ଅଛି, ଇନଫର୍ମେସନ୍ଟି ଆପଣଙ୍କୁ ଯଦି ଭଲ ଲାଗି ସମସ୍ତଙ୍କ ପାଖକୁ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନେବେ। ଯଦି ମୋର କିଛି କହିବାରେ ତ୍ରୁଟି ବା ଭୁଲ ହୋଇଛି, ମୋତେ କ୍ଷମା କରିଦେବେ।
ଜୟ ଜଗନ୍ନାଥ, ବନ୍ଦେ ମାତରଂ। ସମସ୍ତେ ହୋପ୍ ରଖିଥାନ୍ତୁ, କିଛି କିଛି ବି ହୋଇପାରେ। ଯାହା ଆଶା ଅଛି ସମସ୍ତଙ୍କର ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ,